ବଲିଉଡ ଫ୍ୟାନ୍ସଙ୍କ ପାଇଁ ଏଇ କିଛି ଦିନ ହେବ ଥିଏଟର ପୁରା ଫୁଲ୍ ଗରମ ରହିଛି। ଏଇ କିଛି ଦିନ ଭିତରେ ଏମିତି କିଛି ଫିଲ୍ମ ରିଲିଜ୍ ହୋଇଛି, ଯାହାର କ୍ରେଜ୍ ସରିବାର ନାଁ ନେଉନାହିଁ। 11 ଅଗଷ୍ଟ ତାରିଖରେ ରିଲିଜ୍ ହୋଇଥିବା ଫିଲ୍ମ ଗଦର 2 ଓ ଓ ମାଇ ଗଡ୍ 2 ଏବେ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିବା ସହିତ ହାଉସଫୁଲ୍ ଯାଉଛି। ଗୋଟିଏ ପକ୍ଷରେ ସନି ଦେଓଲଙ୍କ ଫିଲ୍ମ ଦର୍ଶକଙ୍କୁ ବାନ୍ଧି ରଖୁଥିବା ବେଳେ ଅନ୍ୟ ପକ୍ଷରେ ଅକ୍ଷୟ କୁମାର ଓ ପଙ୍କଜ ତ୍ରିପାଠୀଙ୍କ ଯୋଡ଼ି ଲୋକଙ୍କୁ କମେଡିର ଖୁରାକ ଦେବା ସହିତ ଫିଲ୍ମ ମାଧ୍ୟମରେ ଜରୁରୀ ବାର୍ତ୍ତା ମଧ୍ୟ ଦେଉଛି। ଏଯାବତ୍ ଗଦର 2 ଭାରତରେ ସର୍ବମୋଟ 11 ଦିନ ଭିତରେ 390 କୋଟି କଲେକ୍ସନ କରିପାରିଛି। ତେବେ ଏମିତି ଇନକମ୍ ଜାରି ରହିଥିଲେ ଏହା ଖୁବ୍ ଶୀଘ୍ର ପଠାନ ଫିଲ୍ମର କଲେକ୍ସନ ସହିତ 400 କୋଟି କଲେକ୍ସନରେ ବରାବରି କରିବ। ଅନ୍ୟପକ୍ଷରେ ଓ ମାଇ ଗଡ୍ 2 ମଧ୍ୟ ଠିକ୍ଠାକ୍ ଇନକମ୍ ଜାରି ରଖିଛି। 11 ଦିନ ମଧ୍ୟରେ ଏହି ଫିଲ୍ମ 100 କୋଟି କ୍ଲବରେ ପହଞ୍ଚି ଭାରତରେ 117 କୋଟିରୁ ଅଧିକ କଲେକ୍ସନ କରିସାରିଛି। ଏହି ଦୁଇ ଫିଲ୍ମ 11 ଅଗଷ୍ଟରେ ରିଲିଜ୍ ହୋଇ 11 ଦିନ ମଧ୍ୟରେ ବକ୍ସ ଅଫିସରେ 500 କୋଟିରୁ ଅଧିକ ନେଟ୍ ଇଣ୍ଡିଆ କଲେକ୍ସନ କରିସାରିଛି। ତେବେ ଏହି ଇନକମ୍ରୁ ଅନୁମାନ ଲଗାଯାଉଛି ଯେ ଲୋକେ ସିନେମା ଦେଖିବାକୁ ପୁଣି ମନ ବଳାଉଛନ୍ତି ଓ ଆଗାମୀ ଦିନ ବଲିଉଡ ଫିଲ୍ମ ପାଇଁ ଖୁବ୍ ସଫଳ ରହିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।